ଢେଙ୍କାନାଳରେ ଥାନାରୁ ନ୍ୟାୟ ନ ପାଇବାରୁ ଏସ୍ପିଙ୍କ ଅଫିସ ପରିସରରେ ମହିଳାଙ୍କର ଆତ୍ମାହୁତି ଉଦ୍ୟମ ଘଟଣାରେ ଦୁଇ ଜଣ ସବ୍ ଇନ୍ସପେକ୍ଟର ନିଲମ୍ବିତ ହୋଇଛନ୍ତି। ଏମାନେ ହେଉଛନ୍ତି ସଦର ଥାନାର ସବ୍ ଇନ୍ସପେକ୍ଟର ରୋଜାଲିନ୍ ମିଞ୍ଜ ଏବଂ ଟାଉନ୍ ଥାନାର ସବ୍ ଇନ୍ସପେକ୍ଟର ଉତ୍କଳ ବିଜୟ ମହାନ୍ତି। କାର୍ଯ୍ୟରେ ଅବହେଳା ପାଇଁ ଏ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୃକ୍ତ ମହିଳାଙ୍କୁ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ ବେଳେ କାବୁ କରିନେଇଥିଲେ ପୋଲିସ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ଗାଁରୁ ଏହି ଖବର ଆସିଥିଲା। ସମ୍ପର୍କୀୟ ଦିଅରଙ୍କର ମାନସିକ ନିର୍ଯାତନା ସହି ନପାରି ବାରମ୍ବାର ସଦର ଥାନା ଏବଂ ଟାଉନ୍ ଥାନା ଯାଇଥିଲେ ମହିଳା। ହେଲେ କେହି ତାଙ୍କ କଥା ଶୁଣିନଥିଲେ। ଶେଷରେ ଅତିଷ୍ଠ ହୋଇପଡ଼ିଥିଲେ। ଆଜି ସାଙ୍ଗରେ ଏକ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଏବଂ ଡିଆସିଲ୍ ଆଣି ଏସ୍ପିଙ୍କ ଅଫିସ ପରିସରରେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ ଏବଂ କାହିଁକି ଉଭୟ ସଦର ଏବଂ ଟାଉନ୍ ଥାନା ଅଧିକାରୀ ଶୁଣିନଥିଲେ, ସେ ସମ୍ପର୍କରେ ଦୁଇ ଥାନାର ଅଧିକାରୀଙ୍କୁ ଅଫିସକୁ ଡାକି ତନାଘନା କରିଥିଲେ ଢେଙ୍କାନାଳ ଏସ୍ପି। ଏହାପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବିତ ହୋଇଛନ୍ତି ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ସେମାନଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଦୁଇ ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବନ କରାଯାଇଛି। ଏ ଘଟଣାରେ ଏସ୍ପି ମଧ୍ୟ ସ୍ୱତଃ ସଂଜ୍ଞାନ ନେଇଛନ୍ତି, ଯେତେବେଳେ ଏ ଘଟଣା ଏସ୍ପି ଅଫିସ ପରିସରରେ ସେ ଆତ୍ମାହୁତି ଉଦ୍ୟମ କରିଛନ୍ତି ମହିଳା ଜଣକ।
ହଁ, କହିପାରିବା କି ଅବିନାଶ, ସେ ଯୋଉ ଘଟଣାଟି ଆଜି ସନ୍ଧ୍ୟାବେଳେ ଘଟଣାଟି ଘଟିଥିଲା ଏସ୍ପିଙ୍କ କାର୍ଯ୍ୟାଳୟରେ, ଯେହେତୁ ସେ ମହିଳା ପୀଡ଼ିତ ଜଣକ ସଦର ଥାନା, ଯେହେତୁ ତାଙ୍କ ବାପଘର ସଦର ଥାନା ଅଞ୍ଚଳରେ ଏବଂ ସେ ରହୁଥିଲେ ଢେଙ୍କାନାଳରେ, ଯୋଉଠି ରହୁଥିଲେ ସିଏ ହେଉଛି ଟାଉନ ଥାନା ଅନ୍ତର୍ଗତ। ତ ଏଇ ଦୁଇଟି ଯାକ ଥାନାକୁ ସେ ତାଙ୍କର ଅଭିଯୋଗ କରିବାକୁ ବାରମ୍ବାର ଯାଇ ଯେତେବେଳେ ନିରାଶ ହୋଇଛନ୍ତି, ଆଜି ଏଭଳି ଏକ ସ୍ପର୍ଶକାତର ଘଟଣା ସେଠାରେ ଘଟିବାକୁ ଯାଉଥିଲା ଏବଂ ତାକୁ ସେଇ ତାଙ୍କର କିଛି ମହିଳା ପୋଲିସ କର୍ମଚାରୀ ମାନେ ହିଁ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ପାଖକୁ ଯାଇ ଜଣେ ମହିଳା ନିରାଶ ହଉଛନ୍ତି ଆଉ ଏଭଳି ଘଟଣା ଘଟଉଛନ୍ତି, ନିଶ୍ଚିତ ରୂପେ ପୋଲିସର ଅପାରଗତା ଏଠି ସ୍ପଷ୍ଟ ରୂପେ ବାରି ହେଇ ପଡୁଛି। ତେବେ ଏସପି ମଧ୍ୟ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ବା ଉପରେ ଦେଇପାରି ନଥିଲେ ଏବଂ ସେ ମହିଳାକୁ ମଧ୍ୟ ଗଣମାଧ୍ୟମ ଠାରୁ ଦୂରେଇ ରଖିଥିଲେ। ତେବେ ଆମେ କହିପାରିବା କି ନିଶ୍ଚିତ ରୂପେ ପୋଲିସର ଏଥିରେ କିଛି ଲାକୁନା ରହିଥିଲା, ଯାହାଫଳରେ କି ସେ ପୀଡ଼ିତାଙ୍କୁ ଗଣମାଧ୍ୟମ ସାମ୍ନାକୁ
କିନ୍ତୁ ଅମ୍ବିକା, ପୋଲିସ ଶୁଣି ନଥିଲା, କଣ ପୋଲିସ ପ୍ରକୃତରେ କହିଲା ଯେତେବେଳେ ଯାଇଥିଲେ ସମ୍ପୃକ୍ତ ମହିଳା ଜଣକ?
ଦେଖନ୍ତୁ, ସେ ସମ୍ପୃକ୍ତ ମହିଳା ଜଣକ ଯେତେବେଳେ ଯାଇଥିଲେ ସଦର ଥାନାରେ ତାଙ୍କର ଅଭିଯୋଗ କରିବା ପାଇଁ, ପ୍ରକୃତ ଘଟଣା ଥିଲା ତାଙ୍କୁ ତାଙ୍କର ଦିଅର ତାଙ୍କୁ ନିର୍ଯାତନା ଦଉଥିଲେ ଏବଂ ସେଇ ନିର୍ଯାତନାକୁ ନେଇ ସେ ଯାଇଥିଲେ ଅଭିଯୋଗ କରିବା ପାଇଁ। ଯେତେବେଳେ ସେ ସଦର ଥାନାକୁ ଯାଇଥିଲେ, ସଦର ଥାନା ବାଲା ମହିଳାଙ୍କୁ କହିଲେ କି ତମେ ରହୁଛ ଟାଉନ ଥାନା ଅଞ୍ଚଳରେ, ଏଣୁକରି ତମେ ଯାଇ ଟାଉନ ଥାନାରେ ଅଭିଯୋଗ ଦିଅ। ତାପରେ ସେ ଟାଉନ ଥାନା ଆସିଲେ। ଯେତେବେଳେ ଟାଉନ ଥାନା ଆସିଲେ, ଟାଉନ ଥାନାରେ ତାଙ୍କର ଯେତେବେଳେ ଡିଟେଲ ନେଲେ କି ତାଙ୍କ ଘର ହଉଛି ଅଙ୍କରାନ୍ତିପୁର, ଯୋଉଟା କି ସଦର ଥାନା ଅଣ୍ଡରରେ, ତ ତାଙ୍କୁ ପୁଣି କହିଲେ ତମେ ସଦର ଥାନାକୁ ଯାଅ। ଏଇ ଯୋଉ ସଦର ଥାନା ଆଉ ଟାଉନ ଥାନା ଭିତରେ ଯୋଉ ରହିଲା ତାଙ୍କର ବାରମ୍ବାର ଥାନାକୁ ଯାଇ ନିରାଶ ହବା, ଶେଷରେ ସେ ଯେତେବେଳେ ଦେଖିଲେ କୌଣସି ନ୍ୟାୟ ତାଙ୍କୁ ମିଳୁନି ବା ପୋଲିସ ତାଙ୍କ କଥା ଶୁଣୁନି, ସେ ବାଧ୍ୟ ହେଇ ଏସ୍ପିଙ୍କୁ ଯାଇଥିଲେ ଦେଖା କରିବା ପାଇଁ ଏବଂ ଏସ୍ପିଙ୍କୁ ଦେଖା କରିବାରେ ଯୋଉ ଟାଳଟୁଳି ନୀତି ରହିଲା, ଯାହାଫଳରେ କି ସେ ପଳେଇ ଆତ୍ମାହୁତି ଦେବା ପାଇଁ ଏକ ପ୍ରକାର ଉଦ୍ୟମ କରିଥିଲେ।
ଧନ୍ୟବାଦ ଅମ୍ବିକା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅମ୍ବିକା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ସମ୍ପର୍କରେ।